ମାଲକାନଗିରି ସୀମାରେ ତେଜିଲା ମାଓ ହିଂସା। ଛତିଶଗଡ଼ ପେଦାକୁରାମ ଗାଁରେ ଆତ୍ମସମର୍ପଣ କରିଥିବା ମାଓ ନେତାଙ୍କ ପରିବାରର 3 ଜଣଙ୍କୁ ନିର୍ମମ ହତ୍ୟା, 12 ଗ୍ରାମବାସୀଙ୍କୁ ଅପହରଣ। ସେପଟେ ଆନ୍ଧ୍ରପ୍ରଦେଶର ସର୍ଚ୍ଚ ଅପରେସନ ବେଳେ 3 ଟପ୍ ମାଓବାଦୀ ମୃତ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଡାଇରିଆ। ବାଲେଶ୍ୱରକୁ ଡେଇଁବା ପରେ ଡାଇରିଆ କବଳରେ 8 ଜିଲ୍ଲା। ଯାଜପୁର ରୋଡ ମେଡିକାଲରେ ଜଣେ ମହିଳାଙ୍କ ମୃତ୍ୟୁ। ସବୁ ଜିଲ୍ଲାକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଗୋପାଳପୁର ଗଣଦୁଷ୍କର୍ମ ମାମଲା ଆଜିଠୁ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ମଧ୍ୟରାତ୍ରିରେ କୋର୍ଟ ଚାଲାଣ ପରେ ଜେଲ୍ ଗଲେ 6 ଅଭିଯୁକ୍ତ। 4 ନାବାଳକଙ୍କୁ ପଠାଗଲା ବାଲ ସୁଧାର ଗୃହ। ରାଜ୍ୟରେ ସକ୍ରିୟ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜରେ ଭୀଷଣ ବର୍ଷା ସମ୍ଭାବନା। ଆସନ୍ତାକାଲି ବି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଭଞ୍ଜନଗର କଳିଙ୍ଗ ଘାଟିରେ ଧସିଲା ମାଟି, ନିର୍ମାଣ କାମ ପ୍ରଭାବିତ। ଗଞ୍ଜାମ ଧରାକୋଟରେ ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ସ୍ୱାମୀକୁ ମାରିଦେଲା ସ୍ତ୍ରୀ। ତଣ୍ଟି ଚିପି ହତ୍ୟା ପରେ ଆତ୍ମହତ୍ୟା ରୂପ ଦେବାକୁ ସ୍ତ୍ରୀର ଉଦ୍ୟମ। ଘଟଣାସ୍ଥଳରେ ପୁଲିସର ତଦନ୍ତ। ବାଲେଶ୍ୱର ପଶ୍ଚିମବଙ୍ଗ ସୀମାନ୍ତ ତାଜପୁର ବେଳାଭୂମିରେ ଗାଧୋଇବା ବେଳେ ଭାସିଗଲେ 3 ପର୍ଯ୍ୟଟକ। 2 ଉଦ୍ଧାରଙ୍କ ମଧ୍ୟରୁ ଜଣେ ମୃତ, ଆଉ ଜଣଙ୍କ ମିଳୁନି ପତ୍ତା। ସେପଟେ କଟକ ଗଡ଼ଗଡ଼ିଆ ଘାଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଇରାନ ବିପକ୍ଷ ଯୁଦ୍ଧରେ ସାମିଲ ହେବ କି ଆମେରିକା? ଜେରୁଜେଲମରେ ଆମେରିକା ଦୂତାବାସ 3 ଦିନ ପାଇଁ ବନ୍ଦ। ବିନା ସର୍ତ୍ତରେ ଇସ୍ରାଏଲ ଆଗରେ ଇରାନ ଆତ୍ମସମର୍ପଣ କରୁ ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ।